Hello everyone, welcome back to my channel Odia blogger ଦୀପ୍ତିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆସନ୍ତୁ, ମୋର ଏଇ ବ୍ଲଗ୍ରେ ଦେଖିବେ ଆଜିର କ'ଣ କ'ଣ ଭିଡ଼ିଓ ମୁଁ ସବୁ ସୁଟ୍ କରିଛି। ଆକ୍ଚୁଆଲି ଏଇଟା ହେଲାଣି ରାତି, ମାନେ ଡିନର୍ ଖିଆ ସରିଗଲାଣି ଆଉ ମୁଁ ଶୋଇବାକୁ ଆସିଥିଲି। ତ ରୋଷେଇ କାମ ସରିଲା, କିଚେନ୍ କ୍ଲିନ୍ କଲି, ତାପରେ ଆସିକି ଆଜି କିଚେନ୍ କ୍ଲିନିଂ ବି ଦେଇଛି, ଆପଣମାନେ ଦେଖିବେ। ଆଉ ଆଜିର ଦିନର ପୁରା ଭିଡ଼ିଓ ମୁଁ ସେୟାର କରିଛି। ମୁଁ ଭିଡ଼ିଓ ନେଇଥିଲି, ବଟ୍ ମୁଁ ନିଜେ ପ୍ରେଜେଣ୍ଟ କରିପାରିନଥିଲି ସକାଳୁ, କାରଣ ଏତେ କାମରେ ବିଜି ରୁହେ ନା। ମୁଁ ଟ୍ରାଇପଡ଼ରେ କ୍ୟାମେରା ଫିଟ୍ କରିଦିଏ ଆଉ ମୁଁ ଭିଡ଼ିଓ ନେଇଯାଏ। ତ ଆପଣମାନଙ୍କ ପାଇଁ ମୁଁ ରାତିରେ ଏଡ଼ିଟିଂ କରେ ଆଉ ସକାଳୁ ମୁଁ ତାକୁ ପୋଷ୍ଟ କରୁଛି। ତ ଦେଖିବେ ଆଜିର ଜିନିଷ ମୁଁ କ'ଣ କ'ଣ ଦେଇଛି। ତ ଆପଣମାନେ ଘରେ ବସି ବସି ବୋର୍ ହେଉଥିବେ। ଆମ ଓଡ଼ିଶାରେ ସଟ୍ଡାଉନ୍ ହେଇଛି, ଆମେ ନିୟମ ପାଳିବା, ତ ଗଭର୍ଣ୍ଣମେଣ୍ଟକୁ ସାଥି ଦେବା, ତ ନିଜର ବି ସେଥିରେ ଆମର ଭଲ ଅଛି। କରୋନା ରୂପୀ ରାକ୍ଷସ ଆମର ଜୀବନରୁ ଯିବ। ଏତେ ଯେଉଁ ମହାମାରୀ ସଂକ୍ରମିତ ହେଉଛି, ଇନଫେକ୍ସନଟା କମିଯାଇପାରେ। ତ ଚାଲନ୍ତୁ, ଘରେ ଯେତେବେଳେ ଆପଣମାନେ ବୋର୍ ହେଇକି ବସିଥିବେ, କେତେବେଳେ ଲିଜର ଟାଇମ୍ ପାଇବେ, ମୋର ଭିଡ଼ିଓକୁ ଦେଖନ୍ତୁ। ଆଉ ଚାଲନ୍ତୁ, ମୁଁ ରୋଷେଇଠୁ ଆରମ୍ଭ କରିଛି। ଆଜି ସକାଳେ ବ୍ରେକଫାଷ୍ଟ କରିଛି, ଲଞ୍ଚ କରିଛି, ତାପରେ ଘରର କିଛି କାମ ମୁଁ ଯାହା କିଛି କରିଛି ଆପଣମାନଙ୍କ ସହିତ ସେୟାର କରିବି। ଆସନ୍ତୁ, ମୋର ବ୍ଲଗ୍ରେ ଦେଖିବେ। ତ ଆଜି ଗୋଟେ ବଢ଼ିଆ ଜିନିଷ ମୋର କହିବାର ଅଛି ଆପଣମାନଙ୍କୁ। କାଲି ଦେବଶ୍ରୀ ଦାସ ଆଉ ମିଷ୍ଟର ହ୍ୟାପି, ଏ ଦୁଇ ଜଣ ମୋର ଭିଡ଼ିଓକୁ ମୋତେ ବହୁତ ଭଲ ଲାଗୁଛି କହିଛନ୍ତି। ଓଡ଼ିଆରେ, ଓଡ଼ିଆ ବ୍ଲଗ୍ରେ କୁହନ୍ତୁ କି ହିନ୍ଦୀ ପାରାଡାଇଜ୍ରେ କୁହନ୍ତୁ, ମୋ ପାଇଁ ତ ସବୁ ସମାନ। ତ ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଆପଣ ଦୁଇ ଜଣଙ୍କୁ। ଏମିତି ମୋତେ ଦେଖୁଥାନ୍ତୁ, ମୋତେ ପ୍ରୋତ୍ସାହନ ମିଳୁଥିବ, ମୋଟିଭେସନରେ ହିଁ ସବୁ ଜିନିଷ ମୁଁ ଆଗକୁ ବଢ଼ିପାରିବି। ଆପଣମାନଙ୍କର କୋଅପରେସନ୍ ନିହାତି ଜରୁରୀ ଆଉ ଏଇଭଳିଆ ସପୋର୍ଟ ହୁଏ ତ ଭଗବାନଙ୍କର ମୋ ପାଇଁ ଆଶୀର୍ବାଦ ଭଳିଆ ମୋତେ ଲାଗୁଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ମାନେ ହୃଦୟରୁ ଗୋଟେ ବହୁତ ବଡ଼ thanks. ତ ଏମିତି ମୋ ସହିତ ରୁହନ୍ତୁ, ମୋର ଭିଡ଼ିଓକୁ ଦେଖୁଥାନ୍ତୁ। ଆଉ ଅନ୍ୟମାନେ ଯେଉଁମାନେ ବି ଦେଖୁଛନ୍ତି, କମେଣ୍ଟ କରନ୍ତୁ, ମୁଁ ରେଗୁଲାର ଆପଣମାନଙ୍କର ବି ନାଁ ନେବି। ବ୍ରେକଫାଷ୍ଟ ତ ସରିଯାଇଛି, ଏବେ ଲଞ୍ଚ କରିବା। ଲଞ୍ଚରେ ମୁଁ ଆଜି ସୁଇଟ୍ ରାଇସ୍ କରିବି, ସୋୟାବିନ୍ ବଡ଼ି ତରକାରୀ କରିବି, ତ ଆଉ ଅଣ୍ଡା ଆମଲେଟ୍ ହେବ। ବହୁତ ହାଲକା ଫୁଲକା କିନ୍ତୁ ଜଲ୍ଦି ଜଲ୍ଦି ହେଇଯିବ। କିଚେନରେ ବହୁତ ଟାଇମ୍ ସାରିବାକୁ ମନ ହେଉନି। ଆପଣମାନଙ୍କୁ ଏମିତି ଲାଗୁଥିବ, ତ ମୋ ମନ ଭିତରେ ଟିକେ ଆଇଡ଼ିଆ କରନ୍ତୁ ଆଉ କେମିତି କଲେ ଟେଷ୍ଟି ହେବ, ଅଳ୍ପ ବି ରୋଷେଇ ହେବ, ଗୋଟେ ଦୁଇଟା ରୋଷେଇରେ ଟେଷ୍ଟି ଲାଗିବ, ଖାଇଦେବା ମଜା ଆସିବ। ତ ଏଇଭଳିଆ ପ୍ଲାନିଂ କରନ୍ତୁ, ପ୍ଲାନିଂ କରିକି ରୋଷେଇ କରନ୍ତୁ। ଖରାରେ ଯେଉଁ ଝାଳ ହେଇଯାଉଛି, ଏ ଯେଉଁ ଗରମ ବାଧୁଛି ନା, ଏଇଟା ହେବନି। ତ ମୁଁ ଏଇଭଳିଆ ପ୍ଲାନିଂ କରିକି ଟିକେ ଟିକେ କେମିତି ହାଲକା ଫୁଲକା କରିକି ଖାଇଦେଉଛୁ। ତ ଆଉ ଗୋଟେ କଥା, କାଲି ରବିବାର ଦିନ ଦୀପ ମୁଁ ବି ଜଳେଇବି, ଆପଣମାନେ ଦେଖିବେ। ହଁ, ମୋ ସାଙ୍ଗରେ ମିଶିବେ ସମସ୍ତେ, ଦୀପ ଜଳେଇବା। ସୋରିଷ ତେଲରେ ବି କରିହେବ, ମୁଁ ରିଫାଇନ୍ ଅଏଲରେ କରୁଛି। କ'ଣ କରୁଛି ଦେଖାଉଛି। ସୋୟା ଚଙ୍କ୍ସ ଦେଖୁଛନ୍ତି, ଆଉ ପଟେଟୋ, ଆଳୁ ବି ପକେଇବି। ଆଳୁକୁ ପିଲ୍ କରିଦେବି, ତାପରେ କ୍ୟୁବ୍ କଟ୍ରେ କାଟିବି। ତ ମୁଁ ଏଠି ଜିରା ଆଡ଼୍ କଲି, ସୋରିଷ, ମେଥି, ପାନମଧୁରୀ ଆଉ ଟିକେ ପାନ ଆଉ ଦୁଇଟା ତେଜପତ୍ର। ପଞ୍ଚ ଫୁଟଣ ବି ଫୁଟେଇ ପାରିବେ, କିନ୍ତୁ ମୁଁ ଏମିତି ଫୁଟଉଛି। ଏଥିରେ ରହିଲା ପିଆଜ, ରସୁଣ, ଅଦା, ଟମାଟୋ, କଞ୍ଚା ଲଙ୍କା, ଏତିକିକୁ ମୁଁ ଏଠି ଗ୍ରାଇଣ୍ଡ କରିଦେଇଛି। ଲଙ୍କା ପାଉଡ଼ର, କରି ମସଲା, ହଳଦୀ, ଏବେ ଲୁଣ ଦେଇଦେବା। ଭଲ ଭାବରେ ଭାଜିବାକୁ ଦେବା ତାର ଅଏଲ୍ ଛାଡ଼ିଲା ପର୍ଯ୍ୟନ୍ତ। ଅଣ୍ଡା ଆମଲେଟ୍ ବି ହେବ। ଆଉ ମୁଁ ମିଠା ଭାତ ଆଜି କରିଛି। ପିଲାମାନେ ମିଠା ଭାତ, ଡାଲି ଆଉ ସୋୟାବିନ୍ ବଡ଼ି ଯେଉଁଟା ସେ ତରକାରୀ ଆଉ ଅଣ୍ଡା ଆମଲେଟ୍, ଖଜୁରୀ ଖଟା ଅଛି, ବଢ଼ିଆ ହେଇଯିବ।
ଖଜୁରୀ ଖଟା 2-3 ଦିନ ତଳେ କରିଥିଲି, ଯେଉଁଟାକି ଆମେ 7 ଡେଜ୍ ଯାଏଁ ପ୍ରିଜର୍ଭ କରିପାରିବା। ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ମୋର ହିନ୍ଦୀ ଚ୍ୟାନେଲ୍ ଦୀପ୍ତିସ୍ ପାରାଡାଇଜ୍ରେ ମୁଁ ସେଇଟାକୁ ପୋଷ୍ଟ କରିଛି, ଦେଖିପାରିବେ। ଦୀପ୍ତିସ୍ ପାରାଡାଇଜ୍ ବି ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଏବେ ଆଳୁ କାଟିକି ରଖୁଛି। ଆଳୁକୁ ଆମେ କ୍ୟୁବ୍ କଟ୍ କରିଦେବା। ଆଳୁ ଆଡ଼୍ କରିଦେବା।
I'm your rhythm tonight. I know you want it. You can do it if you try. Close your eyes. Feel the beat. Be free and fly.
ନିଅ ନିଅ।
The scenes just continue one after another after another. There's nothing here left to chance.
ଧୀରେ ସେ।
Nothing's thrown in simply.
High, good evening. ଏବେ ହେଲାଣି ରାତି 9:30। ଦେଖିପାରେ ଦେଖୁଛନ୍ତି, ହିନ୍ଦୀ ଚ୍ୟାନେଲ୍ ପାଇଁ କହିଦେଉଥିଲି। ଆଉ ପୁଅ ଖାଇ ବସିଛି। ସକାଳେ ମୁଁ କରିଥିଲି ମିଠା ଭାତ ଆଉ ସୋୟାବିନ୍ ବଡ଼ି ତରକାରୀ ଆଳୁ ମିଶେଇକି। ଆଉ ଏବେ ସେତେବେଳେ ଅଣ୍ଡା ଆମଲେଟ୍ ଏମିତି କରିଥିଲି, ଏବେ କରିଦେଲି ଆଳୁ ଟିକେ ଫ୍ରାଏ। ତ ଦେଖିଛନ୍ତି କ'ଣ ଖାଉଛି, ଟିକେ ଦେଖିଦେଲି, ଆଳୁ ଫ୍ରାଏ। ତ ସିଏ କ'ଣ କ'ଣ ଦେଖୁଛି ତା କମ୍ପ୍ୟୁଟରରେ, ଦେଖି ଦେଖି ଖାଉଛି। ଆଉ ଘରେ ଦେଖୁଛନ୍ତି, କପଡ଼ା ଆଣିକିରି ମାନେ ତୋଳିକି ଆଣିକି ଏଠି ରଖିଦେଲି। ଏବେ ମୁଁ ଖାଇସାରିବି, ସମସ୍ତଙ୍କୁ ଡିନର୍ ଦେଇଦେବି, ତାପରେ ଆସିକି ମୁଁ ଘର ଟିକେ ଟିକେ କାମ କରିବି। ତ ଆଜି ଏଇଟା ହେଲା ରାତିରେ ବ୍ଲଗ୍ ଷ୍ଟାର୍ଟ କରିଛି। ଦିନ ସାରା ଗରମରେ କିଛି ବି କରିହେଉନି। ଯାହା ଟିକେ ରୋଷେଇବାସ କରିକି ଗାଧେଇ ପାଧେଇକି କେମିତି ଆସିକିରି ମୁଁ ରେଷ୍ଟ ନେଇଯିବି, ତାପରେ ଯାଇକି ମୋତେ ଟିକେ ଠିକ୍ ଲାଗୁଛି। ବହୁତ କାମ ବଢ଼ିଯାଇଛି। ଦେଖୁଛନ୍ତି, ଆଖିଟା କେମିତି ଗୋଟେ କୁଣ୍ଡେଇ କୁଣ୍ଡେଇ ହେଉଛି। ଏଇସବୁ ଗରମ ପାଇଁ ଏମିତି ସବୁ ହେଉଛି। ଚାଲନ୍ତୁ, ମୁଁ ଖାଇଦିଏ, କିଚେନକୁ ଯିବି, ତାପରେ ଘରର ସବୁ ଟିକେ ଆସିକି କ୍ଲିନ୍ କରିବି, ବେଡ଼୍ ସଜେଇବି, ତାପରେ ଯାଇ ଶୋଇବୁ। ରେଷ୍ଟ ନେଇକି ଉଠିଲି, ବାହାରୁ କପଡ଼ା ଗୁଡ଼ାକ ଆଣିଲି। ତ ଏମିତି ଏଠର ଲାଇଟ୍ଟା ବି ଟିକେ ଫ୍ୟୁଜ୍ ହେଇଗଲା। ତ ଚାଲନ୍ତୁ ଦେଖିବା କ'ଣ କରୁଛି। ଆଉ ମୋ ହଜବେଣ୍ଡକୁ ବି ଖାଇବାକୁ ଦେଇଦେଇଛି, ସିଏ ଟିଭି ଦେଖୁଥିଲେ, ଏବେ ଆସିଛନ୍ତି। ହେଇଠି ଦେଖ, ଆଉ ମନା କଲେ, ମନା କଲେ, ମନା କଲେ, ନାହିଁ ନାହିଁ। ଆଉ ଏଠି ମୋର ତ ନେଇଯିବି, ମୁଁ ବି ଟିକେ ଖାଇଦିଏ। ଖାଇକି ଆସିଲେ ଘର ସବୁ କ୍ଲିନ୍ କରିବି। ଦେଖନ୍ତୁ, ସଜେଇବା। ଏଇଠି ଦେଖନ୍ତୁ, ଡବା ଗୁଡ଼ା ରଖିଛି। ଏତେ ପିମ୍ପୁଡ଼ି କୁଆଡ଼ୁ ଆସୁଛନ୍ତି? ସେ ପିମ୍ପୁଡ଼ି କେବଳ ଆମର ଏ ଲକ୍ଷ୍ମଣ ରେଖା ସାହା। ଏବେ ସବୁ ସଟ୍ଡାଉନ୍ ପାଇଁ କିଛିଟା ସାମାନ ଆଣି ଘରେ ରଖିଦେଲେ, ଦେଖିଲା ବେଳକୁ ଇଆଡ଼େ ପିମ୍ପୁଡ଼ିଙ୍କର ପୁରା ଦାଉ ସାଧିବା ଆରମ୍ଭ ହେଇଗଲା। ସେ ପିମ୍ପୁଡ଼ି କୋଉଠି ଅଛନ୍ତି କେଜାଣି, ପଲ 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 ପିମ୍ପୁଡ଼ି ଆସିକି ସବୁ ଚିନିରୁ ଅଟା ସୁଜି ସବୁଥିରେ ଲାଗିଛନ୍ତି। ମୁଣ୍ଡ ଖରାପ ହେଇଗଲାଣି ସେମାନଙ୍କୁ ଦେଖିକି ମୋତେ। ପୁରା ଲାଇନ୍ ଲାଇନ୍ ଲମ୍ବିଥିବେ, କେତେ ଯେ ତାକୁ ଲକ୍ଷ୍ମଣ ରେଖା ଟାଣିବ। ଏବେ ଟାଣିବି ନା, ଆଜି ସବୁ ପୁରା କିଚେନ୍ର କାମ କରିଦେବି। ତ ଦେଖନ୍ତୁ, ବର୍ତ୍ତମାନ ଡିନର ପ୍ଲେଟ୍ ମୁଁ ନେଇକି ଯିବି, ମୋ ହଜବେଣ୍ଡକୁ ଦେବି, ତାପରେ ପିଲାମାନଙ୍କୁ ଦେଇସାରିଲିଣି। ଆଜି ଝିଅ ଆଳୁ ଫ୍ରାଏ କରିଛି। ତ ଡିନର ପରେ ମୁଁ କିଚେନ୍ର କ୍ଲିନ୍ କରିବି, ପୁରା ଟୋଟାଲ୍ କ୍ଲିନିଂ ଆପଣମାନଙ୍କୁ ଦେଖି। ଦେଖନ୍ତୁ, ଏଇଟା ମୋର କିଚେନ୍, ବିଗଡ଼ା ହୁଆ କିଚେନ୍। ଝିଅ ଆସିଥିଲା ଆଜି, ଫ୍ରେଞ୍ଚ ଫ୍ରାଏ କରିକି ଗଲା, ଆଉ ମୁଁ କିଛି ଆସିକି ବଢ଼ାବଢ଼ି କରିଦେଇକି ପଳେଇଲି। ବସିକି ସେପଟେ ଦେଖୁଥିଲି ଫ୍ଲାଇଂ ବିଷ୍ଟ। ତ ଇଏ ସବୁ ଏମିତି ହେଇଛି ଅବସ୍ଥା। ସବୁ କ୍ଲିନ୍ କରିଦେବା, କେମିତି କରିବା ପତା ନାହିଁ। ସବୁ ରଖିଦେଉଛି। ଏଟାକୁ ୟାର ତଳେ ଥୋଇଦେବା, ଏଟାକୁ ୟାର ତଳେ ଥୋଇଦେବା। ତ ଏସବୁ ବାହାର କରିଦେବି। କ୍ଲିନିଂ। ସବୁ କେତେ ଫଟାଫଟ କରୁଛି ମୁଁ ଦେଖନ୍ତୁ। ଏଟା ଏପଟେ ଅଛି, ଦେଖୁଛନ୍ତି, ଏଗୁଡ଼ାକୁ କ୍ଲିନ୍ କରିଦେଉଛି। ତ ଏଇଟା ଅଏଲ୍, ଏଇଟା ଯେଉଁ ଫ୍ରେଞ୍ଚ ଫ୍ରାଏ ଛଣା ହେଇଥିଲା, ତାକୁ ରଖିଦେବା। ତାକୁ ଗୋଟେ କଭର୍ କରିଦିଏ। କ୍ଷୀର ନେଇ ଫ୍ରିଜରେ ରଖିଦେଉଛି, ଥଣ୍ଡା ହେଇଗଲାଣି। ତ ଗ୍ୟାସ୍ ଏବେ କ୍ଲିନ୍ କରିବି। ପ୍ରଥମେ ଏ ତିନିଟାକୁ ବାହାର କରିଦେବା, ତାପରେ ଏ ଦୁଇଟାକୁ ଏପଟେ ଘୁଞ୍ଚେଇଦେବା। ଯେତେବେଳେ ଆପଣ କିଚେନ୍ କ୍ଲିନ୍ କରୁଛନ୍ତି ରାତିରେ, ଆପଣଙ୍କର ଚିମ୍ନିକୁ ବି କ୍ଲିନ୍ କରିଦିଅନ୍ତୁ। ରେଗୁଲାର ହାତ ବାଜିଲେ ସେଟା ଏତେ ମଇଳା ହେବନି। ତାପରେ ଏଇଟାକୁ ଆମେ ଏମିତି ୱିକଲି ୱାନ୍ସ ବାହାର କରିଦେଇକି ଧୋଇ ଦେଇପାରିବା। ଏଇଟା ଅଏଲ୍ ଜମା ହୁଏ। ଏ ବାସନ ଗୁଡ଼ାକ ଏବେ ଧୋଇବି। ତ ମୁଁ ବାସନ ଧୋଇ ଦେଉଛି, ଏଗୁଡ଼ାକୁ ପରେ ସବୁ କ୍ଲିନ୍ କରିଦେବି। ବର୍ତ୍ତମାନ ଏ ତିନିଟାକୁ ଟିକେ ମାଜି ଦେଉଛି। ରାତିରେ ଏଭ୍ରି ଡେ ଡିନର ପରେ ମୁଁ ଟିକେ ଧୋଇ ଦେଉଛି, କାରଣ ଆଉ ମେଡ଼୍ ତ ଆସୁନାହାନ୍ତି, ଏ ଲକଡାଉନ୍ ଚାଲିଛି। ହଁ, ଲକଡାଉନ୍ର ଗୋଟେ ଜିନିଷ ମନେ ପଡ଼ିଲା। ଆମର ତ ଓଡ଼ିଶାରେ ସଟ୍ଡାଉନ୍ ହେଇଯାଇଛି। ତ କାଲି ଆମର ପ୍ରିୟ PM ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯେଉଁ ଦୀପ ଜାଳିବାକୁ ଆହ୍ୱାନ କରିଛନ୍ତି ସମସ୍ତଙ୍କର ୟୁନିଟି ପାଇଁ, ଆମର ଦେଶର ମଙ୍ଗଳ ପାଇଁ, ଆମେ ସମସ୍ତେ ଦୀପ ଜାଳିବା। ଆପଣମାନେ ମନେ ରଖନ୍ତୁ, ରାତି 9ଟା ବେଳକୁ ସମସ୍ତଙ୍କ ଘର ଆଗରେ ଦୀପ ଜଳାଇବେ। ଗୁଆ ଘିଅରେ ହଉ, କିଛି ବି ତେଲରେ ଆପଣ ଜଳାଉଛନ୍ତି, ବହୁତ ଭଲ କଥା। ଘିଅରେ ବି ଜଳାଇ ପାରିବେ, ମହମବତୀ ବି ଲଗେଇ ପାରିବେ, କିନ୍ତୁ ଇଲେକ୍ଟ୍ରୋନିକ୍ସ ଲାଇଟ୍ ଏତେଟା ଭଲ ନୁହେଁ। ତଥାପି ଆପଣ ଯେଉଁ ହିସାବରେ ଲାଇଟ୍ ଦିଅନ୍ତୁ, କୁହାଯାଏ ଦୀପଦାନରେ ମଙ୍ଗଳ ଶାନ୍ତ ରହନ୍ତି। ତ ଆମ ଦେଶରୁ ଅସୁବିଧା ଦୂର ହେଇଯିବ, ଆମେ ହସ ଖୁସିରେ ଆଗକୁ ବଢ଼ିବା। ଏ ଯେଉଁ କରୋନା ରୂପୀ ଦାନବ ଆସିଛି, ୟାକୁ ଆମେ ହରାଇଦେବା ହିଁ ଭଲ। ଏବେ ତ ଭୁବନେଶ୍ୱରରେ ଟିକେ ବଢ଼ୁଛି, ତଥାପି ଯଦି ଆମେ ପ୍ରିକସନ୍ ନେବା, ଯଦି ସତର୍କ ରହିବା ଆଉ ସରକାରଙ୍କୁ ସାହାଯ୍ୟ କରିବା, ନିଜକୁ ନିଜେ ସାହାଯ୍ୟ କରିବା ହେବ। ସରକାରଙ୍କୁ କିମ୍ବା ଆମେ ଯେଉଁ ପ୍ରଶାସନକୁ ସାହାଯ୍ୟ କରିବା କି ଆମେ ଯେଉଁ ଜିନିଷ ଆମ ପାଇଁ ସରକାର ଏତିକି ଚିନ୍ତା କରୁଛନ୍ତି, ସେ ଜିନିଷ ଆମେ ଆମ ପାଇଁ କାହିଁକି ଚିନ୍ତା କରିପାରିବାନି? ଆମର ଲାଇଫ୍ ଅଛି ତ ସବୁ କିଛି ଅଛି। ହେଲ୍ଦି ଲାଇଫ୍ ମାନେ ଆପଣଙ୍କର ସବୁ ପ୍ରସ୍ପରିଟିର ପ୍ରତୀକ, ତ ସବୁ ପ୍ରକାର ଉନ୍ନତିର ପ୍ରତୀକ ବୋଲି ମାନନ୍ତି ଯଦି ସୁସ୍ଥ ଶରୀର ଅଛି। ତ ଆମେ ସୁସ୍ଥ ରହିବା, କରୋନାକୁ ହରେଇବା, ତ ସରକାରଙ୍କୁ ସାଥି ଦେବା। ଆଉ ରାତି 9ଟା, କାଲି ରବିବାର ରାତି 9ଟାରେ ଦୀପ ଲଗେଇବା। ସମସ୍ତେ ଦୀପ ଲଗେଇ ବାହାରେ ଠିଆ ହେବା, ପୁରା ବାହାରକୁ ନାହିଁ, ନିଜ ନିଜ ବାଲକନି, ନିଜ ନିଜ ଘରର ଭିତରେ। ଆସନ୍ତୁ ଶପଥ ନେବା, କରିବା କାଲି ନିଶ୍ଚୟ ଦୀପ ଲଗେଇବା। ଆମ ଭାରତକୁ ବହୁତ ସୁନ୍ଦର ଭାବରେ ସଜେଇଦେବା, ଆମ ଓଡ଼ିଶା ବି ହସିବ। ଏଇଟା କରିଦେବି, ତଳଟା ଓଳେଇ ଦେବି, ପୋଛିଦେବି, ଫ୍ଲୋର୍ କ୍ଲିନ୍ କରିଦେବି। ସକାଳୁ ଆସିବି ଏଇଟା ଫ୍ରେଶ୍ ହେଇକି କାମ କରିବା। ମୁଁ ଏମିତି ଗୋଟେ ଟବ୍ରେ ପ୍ରଥମେ ଏଠି ରଖିଦିଏ, ତାପରେ ବାସନ ଗୁଡ଼ାକୁ ମାଜିବି। ସବୁ ତ ବହୁତ ବଡ଼ ବଡ଼ ସବୁ ଜିନିଷ ପଡ଼ିଛି, ପୁରା ସିଙ୍କ ଏରିଆ ଭର୍ତ୍ତି ଯାଇଛି, ଦେଖୁଛନ୍ତି। ଯେତେବେଳେ ଆପଣ କିଛି କାମ କରୁଛନ୍ତି, ଲାଇଟ୍ ବନ୍ଦ କରିଦେବେ। ଦେଖୁଛନ୍ତି, ସେଠି ବି ପିମ୍ପୁଡ଼ି ଲାଇନ୍ ଲାଇନ୍ ଲାଗିଛନ୍ତି ସେଠି ଭିତରେ। ଏ କ'ଣ ଆଜି ସବୁ ଲକ୍ଷ୍ମଣ ରେଖା ପକେଇବି, ତଳ ଫ୍ଲୋର୍ କ୍ଲିନ୍ କରିକି ମୁଁ ଯିବି। ସବୁଆଡ଼େ ଲକ୍ଷ୍ମଣ ରେଖା ପକେଇବା। ସବୁ ପିମ୍ପୁଡ଼ି ଏତେ ହେଲେଣି, ଏ କିଚେନ୍କୁ ପୁରା କେତେ ସମ୍ଭାଳିବାକୁ ପଡ଼ୁଛି ଦେଖନ୍ତୁ। ଖାଲି କିଚେନ୍ କ'ଣ, କେତେ ଜାଗାରେ ଷ୍ଟୋର୍ କରି ସାମାନ ରଖାହେଇଛି, ସବୁଠି ପଡ଼ୁଛି। ଦେଖନ୍ତୁ, ଏଇଠି ଲାଗୁଛି। ତ ମୁଁ ଏଇଟାକୁ ଘୁଞ୍ଚେଇ ଏସବୁ ଜିନିଷ ନିଜ ନିଜ ଜାଗାରେ ରହିଲେ କାଲିକି କାମ ସୁବିଧା ହେବ। ଲାଇଟର ଚିମଟା ଗୋଟେ ଜାଗାରେ ରହିଲେ। ଦେଖ ଏଇଠି ଦିଶୁନି, କିନ୍ତୁ ଏଇଠିକି ଆସିବେନି। ମୁଁ ଆଉ ଗୋଟେ ଚେୟାର ଆଣିକି ପକେଇକି ଏଇଠି ଦେଖନ୍ତୁ ରଖିଛି। ସେମିତି ମାନେ ଉପରୁ ଡବା ଗୁଡ଼ା ବାହାର କରିକି ଏଇଠି ରଖିଛି। ୟାର ଚାରିପଟେ ଏଠି ବି ଏଠି ସବୁ ସାମାନ ଅଛି। ତ ମୁଁ କ'ଣ କରେ, ଏମିତି ଏଠି ପକେଇ ପୁରାଟାକୁ କଭର କରିଦିଏ। ଦେଖିପାରୁଛନ୍ତି, ଏମିତି କଭର କରିଦିଏ। ତାପରେ ଏଠି, ତାପରେ ଚେୟାର ଆଣି ପକେଇକି ସେ ଉପରେ ଯାଇ ପକେଇଦେବେ। ତ ପୁରା ଏଇ ସେକ୍ସନଟା ଫ୍ରି ରହିଲା, ଆଉ ପିମ୍ପୁଡ଼ି ସେ ଭିତରକୁ ଯାଇପାରିବେନି। ଡେଟଲ ଟିକେ ପକେଇଦେବି, ଅଳ୍ପ ଟିକେ ଡେଟଲ ଅଛି, ଏଟାକୁ ଏମିତି ଟିକେ ଛିଞ୍ଚିକି ତ ଟିକେ ହାଇଜିନ୍ ରହିବ। ଦେଖ ମୋର କେମିତି କ୍ଲିନ୍ ହେଇଗଲା କିଚେନ୍। ଦେଖନ୍ତୁ, ଏଇଠି ପୁରାଟା କିଚେନ୍ ପୁରା କ୍ଲିନ୍। କାଲି ଆସିକି ମୋତେ କାମ କଲାବେଳକୁ କେତେ ବଢ଼ିଆ ଲାଗିବ ଭାବନ୍ତୁ। ପୁରା ବାସନ ସବୁ ଧୋଇ ଦେଇଛି, ପୁରା ସିଙ୍କ ଏରିଆ ଏଠି ବି ଡେଟଲ୍ ପକେଇ ଦେଇଛି। ତ ହେଇଗଲା, ତଳ ଫ୍ଲୋର୍ କ୍ଲିନ୍ ବି ହେଇଗଲା। ଚାଲନ୍ତୁ ଏବେ ଲାଇଟ୍ ଅଫ୍ କରିଦେବା। ୱିଣ୍ଡୋ ବି ବନ୍ଦ କରିନି, ଏଟା ବି ବନ୍ଦ କରିଦେବା। ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ସ୍ୱୟଂ ହାଲୋ ହାଇ କରିଦିଅ। ସ୍ୱୟଂ ହାଲୋ ହାଇ କର।
ହଁ, ମତେ କହୁଛ?
ହଁ।
ହ୍ୟାଲୋ।
ଦେଖିଲେ କେମିତି ପୁରା ମଜି ଯାଇଛି ପୁରା ଭିଡ଼ିଓରେ। କ'ଣ କରୁଛୁ ତୁ?
ଖେଳୁଛୁ।
ଖେଳୁଛ? କ'ଣ ଖେଳୁଛ? ରାତି 10ଟା ହେଲାଣି, ପବଜି ଖେଳୁଛ। ତ କେମିତି ଲାଗିଛି ମୋତେ କହିବେ। ଯଦି ଟିକେ ଭଲ ଲାଗିଛି ଗୋଟେ ଥମ୍ସ ଅପ୍ ଦେବେ, ତାପରେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫ୍ରେଣ୍ଡମାନଙ୍କ ସାଙ୍ଗରେ ଏଟାକୁ ଏବେ ସେୟାର କରିଦିଅନ୍ତୁ, ବହୁତ ମାତ୍ରାରେ ଆମର ୟୁଟ୍ୟୁବ୍ ଫ୍ୟାମିଲି ବଢ଼ିଯିବ ଆଉ ମୋର ସବୁ ଯେଉଁ ଭିଡ଼ିଓ ଯାଉଛି ସେମାନେ ବି ଦେଖିବାର ସୁଯୋଗ ପାଇବେ। ତ ସବସ୍କ୍ରାଇବ୍ କଲା ପରେ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ପ୍ରେସ୍ କରନ୍ତୁ, ଅଲ୍ ଅପସନ୍ରେ ପ୍ରେସ୍ କରନ୍ତୁ। ମୋର ନୋଟିଫିକେସନ୍ ଗୁଡ଼ାକ ଆପଣମାନଙ୍କୁ ଯାଇକି ପହଞ୍ଚିବ ଆଉ ମୋର ଭିଡ଼ିଓକୁ ଆପଣ ଏନ୍ଜୟ କରିପାରିବେ। ତ ଆଜି ରହୁଛି ଏଇଠି, ମୋତେ ବିଦାୟ ଦେଇଦିଅନ୍ତୁ। ଟିକେ ଯଦି ଭଲ ଲାଗିଛି ଲାଇକ୍ କରିକି ହିଁ ଯିବେ, ଆଉ କାଲି ଭେଟିବି ପୁଣି ଥରେ। ତ till then bye bye, stay happy, stay healthy, stay strong. ନମସ୍କାର, ଜୟ ଜଗନ୍ନାଥ।